ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆମେ ବିଭିନ୍ନ ଘଟଣା ଆଧାରରେ ଆଇନ କାନୁନର ଦିଗକୁ ତର୍ଜମା କରିବାର ଧାରା ଜାରି ରଖିଛୁ। ଏହାରି ଭିତରେ ଆପଣମାନେ ମଧ୍ୟ ଆମ ସହିତ ସାମିଲ ହେବା ସହିତ ଆଇନର ଦିଗ ପ୍ରତି ସଚେତନ ହୋଇଛନ୍ତି। ଏସବୁ ସତ୍ତ୍ୱେ ବେଳେବେଳେ ଏ ମଣିଷ ପୁଣି ଫସିଯାଉଛି ସମସ୍ୟାର ଅଡ଼ୁଆ ଜାଲ ଭିତରେ। ଆଜି ଆମେ ଏଭଳି ଏକ କେସ୍ର ତର୍ଜମା କରିବା, ଯାହାକି ସାମ୍ପ୍ରତିକ ସମୟରେ ସମସ୍ତଙ୍କ ଆଶା ଭରସା ବନିଛି। ସମ୍ପ୍ରତି ବୀମା ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଜୀବନ ବୀମାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବୀମାକୁ ନେଇ କମ୍ପାନୀମାନେ ତାଙ୍କ ବିଜନେସ୍ ଜାରି ରଖିଛନ୍ତି। ବେଳେବେଳେ ଏହି ବୀମାର ଅର୍ଥରାଶିକୁ ହାତେଇବା ପାଇଁ ବହୁ କେଳେଙ୍କାରୀ ସାମ୍ନାକୁ ଆସୁଛି। ଏହାକୁ ନେଇ ପରିବାରରେ ମଧ୍ୟ ଦେଖାଦେଉଛି ଅଭାବନୀୟ ପରିସ୍ଥିତି। ନିକଟରେ ଘଟିଥିବା ଏମିତି ଏକ ଘଟଣାକୁ ନେଇ ଆମର ଜିରୋ ଏଫଆଇଆର୍ର କାହାଣୀ।
କଥାରେ ଅଛି, ସମୟ ବଡ଼ ବଳବାନ। ସମୟ ବେଳେବେଳେ ଭିନ୍ନ ଭିନ୍ନ ପରିସ୍ଥିତିରେ ପକାଇ ଏ ମଣିଷର ପରୀକ୍ଷା ନିଏ। କିଏ ପରୀକ୍ଷାକୁ ଅତିକ୍ରମ କରିଯାଏ ତ ଆଉ କିଏ ଫସିଯାଏ ହରଡ଼ ଘଣାରେ। ଏଭଳି ଏକ ପରିସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବାଲିପାଟଣା ଗାଁର ନମିତା ସାହୁ। ବିବାହ କରି ଶାଶୁଘରେ ପାଦ ଦେବାର ବର୍ଷକ ପରେ ଦୁର୍ଘଟଣାରେ ସ୍ୱାମୀଙ୍କର ଦେହାନ୍ତ ହୋଇଗଲା। ହଠାତ୍ ଏଭଳି ଦାରୁଣ ଦୁଃଖ ତାଙ୍କ ଜୀବନକୁ ଖିନଭିନ କରିଦେଲା। ସତେ ଯେମିତି ପାଦ ତଳୁ ମାଟି ଖସିଗଲା ତାଙ୍କର। ଏପରି ସ୍ଥିତିରେ ଶାଶୁଘର ଲୋକଙ୍କ ତାଙ୍କ ପ୍ରତି ଆଦର ତାଙ୍କୁ ଏକ ନୂଆ ଜୀବନର ଆଶାର ସଞ୍ଚାର କରିଥିଲା। କିନ୍ତୁ କେତେଟା ମାସ ପରେ ଶାଶୁଘର ଲୋକଙ୍କ ମାନସିକତାରେ ଦେଖାଦେଲା ବିରାଟ ପରିବର୍ତ୍ତନ। ପୁଅର ବୀମା ଟଙ୍କାକୁ କଳେବଳେ କୌଶଳେ ହାତେଇବା ପରେ ବୋହୂ ଉପରେ ଆରମ୍ଭ ହେଲା ନିର୍ଯାତନା। ଶେଷରେ ବୋହୂ ନମିତା ନିର୍ଯାତନା ସହି ନପାରି ଚାଲିଆସିଲେ ବାପଘରକୁ। ଏବେ ବାପଘରେ ରହି ନ୍ୟାୟ ଅପେକ୍ଷାରେ ନମିତା।
ଅନେକ ସମୟରେ ଦେଖାଯାଏ ଯେ କେତେ ଲୋକ ଅନ୍ୟର ସିଗ୍ନେଚର ବା ତାଙ୍କର ଦସ୍ତଖତ ବିଭିନ୍ନ ଫର୍ମରେ ଏବଂ ବ୍ଲାଙ୍କ ପେପରରେ, ଷ୍ଟାମ୍ପ ପେପରରେ ନେଇଯାଆନ୍ତି। ଯଦି ଏଇ ପ୍ରକାର ଜଣେ ଠକାମିରେ ଜଣଙ୍କଠୁ ସିଗ୍ନେଚର ନେଇକରି ତାକୁ ଦୁରୁପଯୋଗ କରି ପଇସା ନେଇଯାଇ ନିଜେ ଆତ୍ମସାତ କରେ, ତାହେଲେ ଏହା ଏକ ଘୋର ଅପରାଧିକ କାର୍ଯ୍ୟ ଅଟେ। ଆଜି ଆମ ପାଖରେ ଏକ ଏପରି କେସ୍ ହସ୍ତଗତ ହେଇଛି, ଯେଉଁଥିରେ କି ଏଇ ଫର୍ଜରୀ କରି କରି ଜଣଙ୍କଠୁ ପଇସା ଜଣେ ନେଇଯାଇଛନ୍ତି, ତାଙ୍କ ପ୍ରାପ୍ୟ ପଇସା ନେଇଯାଇଛନ୍ତି। ସେ ବିଷୟ ଆଜି ଆମେ ଆଲୋଚନା କରିବା।
ନମି, ତୁ କାନ୍ଦୁଛୁ?
ନାଇଁ ଖୁଡ଼ି, ସେ କିଛି ନାହିଁ। ପଛ କଥା ଟିକେ ମନେ ପଡ଼ିଗଲା ତ ସେଇଥିପାଇଁ।
ଶୁଣ ନମି, ଆରେ ଯାହା ତ ହବାର କଥା ହେଲାଣି, ପଛ କଥା ଭାବିକି ଚିନ୍ତା କରିକି ତୁ ଭାଙ୍ଗି ପଡ଼ିଲେ ଏମିତି ହବ? ତୋ ପୁଅ ମୁହଁକୁ ଟିକେ ଦେଖ। ଆରେ କଥାରେ ଅଛି ପରା, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତୁ ଚିନ୍ତା କଲେ କ'ଣ ହବ? ପୁଅକୁ କେମିତି ମଣିଷ କରିବୁ ସେ କଥା ଭାବ ନା, କ'ଣ କହୁଛୁ?
ତମେ ଠିକ କହୁଛ ଯେ, ହେଲେ ଏ ଅମାନିଆ ମନଟା କଣ ମାନୁଛି? ମୋ ଭିତରଟା ଯେମିତି ଘୋଳି ଘାଣ୍ଟି ହେଇଯାଉଛି, ଆଉ ଏ ଅମାନିଆ ଲୁହ ଗୁଡାକ ମନକୁ ମନ ଗଳି ପଡୁଛି।
ତୋ କଥା ମୁଁ ଟିକେ ବୁଝୁଛି ମା। ତୋ ଜାଗାରେ ମୁଁ ଥିଲେ ଠିକ ସେୟା ହିଁ ଭାବିଥାନ୍ତି। କିନ୍ତୁ କ'ଣ କରାଯିବ, ବିଧିର ବିଧାନ ବଡ଼ ବିଚିତ୍ର। କାହାକୁ କୋଉ ପରିସ୍ଥିତି କୋଉଠି ଠିଆ କରୁଛି ସେ କଥା ଭାବିବା ମୁସ୍କିଲ। ସବୁ କଥାକୁ ପଛକୁ ପକେଇ ଦେଇ ତତେ ଆଗକୁ ବଢିବାକୁ ପଡିବ।
ହଁ ଖୁଡ଼ି, ମୁଁ ସେଇ କଥା ଭାବିକି କେମିତି ଆଗକୁ ବାଟ ଚାଲିବି ସେଇ ଧାରାରେ ଅଛି। ହେଲେ ବେଳେ ବେଳେ ପରା ଏ ଅମାନିଆ ମନଟା ନିୟନ୍ତ୍ରଣ ବାହାରକୁ ବାହାରି ଯାଉଛି, ଯେମିତି ଆଜି।
ଛି ଛି ନମିତା, ସେମିତି ଭାଙ୍ଗି ପଡ଼ନା, ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ରଖ। ଦେଖିବୁ ତୋର ଏ ଦୁଃସମୟ ଭଲ ସମୟରେ ବଦଳିଯିବ। ତୁ ତୋ ପୁଅର ଭବିଷ୍ୟତ କଥା ଭାବ। ତୋ ଭିତରେ ଅଜାଣତରେ ଗୋଟେ ଶକ୍ତି ସଞ୍ଚାର ହେବ, ଦେଖିବୁ ସେତେବେଳେ ତୋର ସବୁ ବିପଦ ଟଳିଯିବ।
ତମ ତୁଣ୍ଡ ସୁତୁଣ୍ଡ ହଉ ଖୁଡ଼ି, ମତେ ଭଗବାନ ସେ ଶକ୍ତି ଦିଅନ୍ତୁ।
ଯେମିତି ମୋର ଅସୁବିଧା ସବୁ ଦୂର ହେଇଯାଉ।
ଆରେ ଏମିତିରେ ତ ତୋର ଟଙ୍କା ପଇସାରେ କିଛି ଅସୁବିଧା ନାହିଁ। ତୋ ସ୍ୱାମୀ ତ ବଡ଼ ବିଜନେସ୍ କରୁଥିଲା, ଆଉ ତୋ ଶାଶୁ ଶ୍ୱଶୁର କହୁଥିଲେ ଇନ୍ସୁରାନ୍ସ ବାବଦରେ ତୋର ଭଲ ପଇସା ଅଛି ମ, ସେସବୁ ତୋ ନାଁରେ ଫିକ୍ସ ଡିପୋଜିଟ୍ କରିଦେବେ। ତତେ ସେମାନେ ଝିଅ ପରି ଦେଖିବେ, ତୋର କିଛି ଅସୁବିଧା ହବନି। ଖାଲି ଯେ ତୋ ପୁଅଟା ଟିକେ ବଡ଼ ହେଇଗଲେ ହେଲା।
ଖୁଡ଼ି କାହିଁକି ଜାଣିବେ ମୋ ଦୁଃଖର କାରଣ? ନିଜ ଲୋକ କେମିତି ସମୟ ଅନୁସାରେ ବଦଳି ଯାଇ ପର ପାଲଟି ଯାଆନ୍ତି, ମୁଁ ସିନା ପରିସ୍ଥିତିରେ ପଡ଼ି ଜାଣିବାକୁ ପାଇଲି। ହେଲେ ଖୁଡ଼ି, ମୋ ଟଙ୍କା ଆଉ ନାହିଁ, ମୋ ଟଙ୍କା ହଡପ ହେଇଯାଇଛି। ଆଉ ତମ ଆଖିକି ଯାହା ଦେଖାଯାଉଛି ସେଟା ସତ ନୁହଁ, ସେଟା ସତ ନୁହଁ ଖୁଡ଼ି, ସେଟା ସତ ନୁହଁ।
କଣ ଭାବୁଛୁ?
ନାଇଁ ଖୁଡ଼ି, ସେ କିଛି ନାହିଁ।
ଆରେ ତମ ଘରେ କେହି ନଥିଲେ ଦେଖିଲି ତ, ସେଇଥିପାଇଁ ଟିକେ ପଳେଇ ଆସିଲି। ଆଉ ଶୁଣ, ଯେତେବେଳେ ତୋ ମନ ଦୁଃଖ ଲାଗିବ, ଅନ୍ୟମନସ୍କ ଲାଗିବ, ସେତେବେଳେ ଟିକେ ମୋ ପାଖକୁ ପଳେଇବୁ, ହେଲା?
ଠିକ ଅଛି ଖୁଡ଼ି।
ମୁଁ ଆସୁଛି।
2016 ମସିହାରେ ବାଲିପାଟଣା ଗାଁରେ ମୋର ବାହାଘର ହେଇଥିଲା। ବାହାଘର ବର୍ଷେ ପରେ ମୋ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା। ମୋ ସ୍ୱାମୀ 15 ଲକ୍ଷ ଟଙ୍କାର LIC କରିଥିଲେ ଓ ବ୍ୟାଙ୍କ ଆକାଉଣ୍ଟରେ 35 ଲକ୍ଷ ଟଙ୍କା ଥିଲା, ତାର ନମିନି ମୁଁ ଥିଲି। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ଶାଶୁ ଶ୍ୱଶୁର କହିଲେ ମୋତେ ଝିଅ ପରି ରଖିବେ। ତାପରେ ମୋଠୁଣୁ ସାଧା ପେପର ଆଉ ବ୍ୟାଙ୍କ ଚେକ୍ ଆଉ ଫର୍ମରେ ସିଗ୍ନେଚର୍ କରିନେଲେ। ତାପରେ ସେମାନେ LIC ଆଉ ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଉଠାଇ ନେଲେ। ପଚାରିବାରୁ ଗାଳିଗୁଲଜ ଆଉ ମାରଧର କଲେ।
ତାଙ୍କ ସିଗ୍ନେଚର ଫର୍ମ ସବୁ ବ୍ଲାଙ୍କ ପେପରରେ ନେଇକରି ତାପରେ ସେଥିରେ ଅନ୍ୟାନ୍ୟ କଥା ଲେଖା ହେଲେ ଏଟା 420 ଚିଟିଂ, 467, 468 IPC ଅନୁସାରେ ଏଟା ଫର୍ଜରୀ, 405 IPC ଅନୁସାରେ ଏଟା କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ। ଏବଂ ତାପରେ ତାଙ୍କୁ ପଇସା ଯେତେବେଳେ ସେ ମାଗିଛନ୍ତି ମୋତେ ଦିଆଯାଉ ବୋଲି ତାଙ୍କ ଦରକାର ଅଛି, ତାଙ୍କୁ ମାରଧର କରିବା, ଟର୍ଚର କରିବା ଏବଂ ଘରୁ ବାହାର କରିଦେବା, 498A IPC ଅନୁସାରେ ଜଣେ ବିବାହିତା ମହିଳାଙ୍କୁ ଟର୍ଚର କରିବା ଅଫେନ୍ସ ସବୁ ହୁଏ ଏବଂ ତା ଦ୍ୱାରା ସେମାନଙ୍କୁ ବହୁତ କଠୋର ଦଣ୍ଡବିଧାନ ରହିଛି। ଏଥିରେ 7 ବର୍ଷ, 10 ବର୍ଷ ଏବଂ ସ୍ଥଳ ବିଶେଷରେ ଲାଇଫ୍ ଇମ୍ପ୍ରିଜମେଣ୍ଟ, ଆଜୀବନ କାରାଦଣ୍ଡ ମଧ୍ୟ ଦିଏ। ଏବଂ ଏଇ ସବୁ ଅପରାଧ ଗୁଡ଼ିକ ଏଗୁଡ଼ା ଜାମିନ ବିହୀନ ଅପରାଧ।
ହରଣ ଘଣାରେ ନମିତା, ଅଜଣା ଭୟରେ ଥରି ଉଠୁଛନ୍ତି ସେ। ସ୍ୱାମୀଙ୍କ ମୃତ୍ୟୁ ପରେ କିଛି ମାସ ଶାଶୁଘରେ ସବୁ ଠିକ୍ଠାକ୍ ଥିଲା। ଏବେ କିନ୍ତୁ ସମୟ ପୂରା ବଦଳି ଯାଇଛି। ଆଶା ଆଶଙ୍କା ଭିତରେ ଦିନ କାଟୁଛନ୍ତି ନମିତା। ଏପରି ସ୍ଥିତିରେ ତାଙ୍କର ସମସ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଥିଲା।
ଏମାନେ ମୋଠୁ ଇନ୍ସୁରାନ୍ସ ପଇସାଟା ହଡପ କରିସାରିଲା ପରେ ବି ମୋ ପିଛା ଛାଡୁନାହାନ୍ତି। ଏମାନଙ୍କ ହାବଭାବରୁ ତ ଯାହା ଜଣାପଡୁଛି ମତେ ଜୀବନରୁ ମାରିଦେବେ। ହେ ଭଗବାନ, ମୁଁ ଏବେ କଣ କରିବି? ମତେ କିଛି ବାଟ ଦେଖାଅ ପ୍ରଭୁ, ନହେଲେ ମତେ ଏମାନେ ଜୀବନରୁ ମାରିଦେବେ। କଣ କରିବି, କଣ କରିବି? ହଁ।
ହଁ ନମିତା।
ହଁ ବୋଉ।
ତୋ ଦେହ ପା ଭଲ ଅଛି ତ?
ହଁ ବୋଉ, ଦେହ ପା ଭଲ ଅଛି ଯେ, କିନ୍ତୁ ମୁଁ ଏଠି ରହିପାରିବିନି ଲୋ ବୋଉ। ମୁଁ ଏଠି ଅଣନିଶ୍ୱାସ ହେଇଗଲିଣି। ପ୍ରତିଟି ମୁହୂର୍ତ୍ତରେ ମୁଁ ଏଠି ଡରି ଡରି ମରୁଛି। ଜାଣିଛୁ, ଏଠି ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଏଠି ଟିକେ ବି ଆଉ ରହିପାରିବିନି।
ହଉ ହଉ, ତୁ ଜମା ବି ବ୍ୟସ୍ତ ହନା, ମୁଁ ଭାଇକି ପଠେଇବି, ସେ ତତେ ନେଇ ଆସିବ।
ହଁ ବୋଉ, ତୁ ସେୟା କର। ତୁ ଯେତେ ଶୀଘ୍ର ଭାଇକୁ ପଠେଇବୁ, ମୁଁ ସେତେ ଶୀଘ୍ର ଏଠୁ ଚାଲିଯିବି। ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଯିବା ଭଲ।
ନମିତା, ହ୍ୟାଲୋ ନମିତା।
ମୋ ସ୍ୱାମୀଙ୍କର ମୃତ୍ୟୁର 2 ମାସ ପରେ ପୁଅଟିଏ ହେଲା। ମୋ ଶାଶୁ ଶ୍ୱଶୁର ପୁଅର କୌଣସି ଖାଇବା କଥା ବୁଝିଲେ ନାହିଁ। ମୁଁ ଖାଇବାକୁ ଯେତେବେଳେ ମୋ ପୁଅ ପାଇଁ ମୋ ପାଇଁ ମାଗିଲି, ମୋତେ ଶାଶୁ ଶ୍ୱଶୁର ଅଧିକାରୁ ଅଧିକା ଟର୍ଚର୍ କଲେ।
ସେମାନେ ପ୍ରଥମେ ତାଙ୍କ ଶାଶୁ ଶ୍ୱଶୁରଙ୍କ ଠାରୁ ସେ ସ୍ତ୍ରୀ ଲୋକ ଏବଂ ତାଙ୍କ ପୁଅ ସେମାନେ ମେଣ୍ଟେନାନ୍ସ କ୍ଲେମ୍ କରିପାରିବେ। ଆମର ହିନ୍ଦୁ ଲ ଅନୁସାରେ ମେଣ୍ଟେନାନ୍ସ କ୍ଲେମ୍ କରିବାର ବାଟ ମଧ୍ୟ ରହିଛି ଏବଂ ସେମାନେ ସେଥିରେ ଯାଇକରି ମେଣ୍ଟେନାନ୍ସ କ୍ଲେମ୍ କରିକିରି ମାସିକ ଭରଣ ପୋଷଣଟା ପାଇପାରିବେ।
ଜୀବନ ଯନ୍ତ୍ରଣାରେ ପେଶି ହୋଇ ଅସହାୟ ଅବସ୍ଥାରେ ଥିଲେ ନମିତା। ଏଭଳି ପରିସ୍ଥିତିରେ ଯେମିତି ଚିନ୍ତାରେ ବୁଡ଼ି ରହୁଥିଲେ ସେ। ସମୟ ଓ ପରିସ୍ଥିତିର ଚାପରେ ସଳଖି ଠିଆ ହୋଇପାରୁନଥିଲେ ନମିତା। କେତେବେଳେ ଗଛକୁ ଧରି ତ ଆଉ କେତେବେଳେ ଘର କାନ୍ଥକୁ ଆଶ୍ରା କରିବାକୁ ପଡୁଥିଲା ନମିତାଙ୍କୁ। ଆଉ ତାରି ଭିତରେ ନିଜକୁ ବିଶ୍ଳେଷଣ କରୁଥିଲେ ମନେ ମନେ।
ଟେନସନ୍ ଭିତରେ ଥିଲେ ନମିତାଙ୍କ ବାପଘର ଲୋକେ। ଝିଅର ପାରିବାରିକ ସମସ୍ୟା ସେମାନଙ୍କୁ ବ୍ୟତିବ୍ୟସ୍ତ କରୁଥିଲା। ହରଡ଼ଘଣାରେ ପଡ଼ିଯାଇଥିଲେ ସେମାନେ। ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ନମିତାଙ୍କ ମା।
ବୁଝିଲି ପୁଅ, ମତେ ତ ଭାରି ଚିନ୍ତା ଲାଗିଲାଣି। ଜ୍ୱାଇଁଙ୍କର ଏତେ ସବୁ ବୀମା ଟଙ୍କାକୁ ସେମାନେ କାରସାଦି କରି ହଡପ କରିନେଲେ। ଟିକେ ହେଲେ ଭାବିଲେନି ତାଙ୍କ ପୁଅର ସ୍ତ୍ରୀ ପିଲା କେମିତି ଚଳିବେ ବୋଲି। ଏମିତି ଲୋକଙ୍କୁ ପୁଣି ଭଗବାନ ସହାୟ ହଉଛନ୍ତି।
ଭଗବାନ କାହିଁ ସହାୟ ହେବେ? ସମୟ ଆସିଲେ ଏମିତି ନାମ ନେବେ ଯେ ପୁରା ଚତୁର୍ଦିଗ ଅନ୍ଧାର ଦେଖାଯିବ। ଖାଲି ଅପେକ୍ଷା କର, କ'ଣ ହେଉଛି ଦେଖ।
କାହା କଥାରୁ ଆମକୁ କ'ଣ ମିଳିବ ଯେ? ଆମେ ତ ଏବେ ଅସୁବିଧାରେ ଅଛେ, ସେମାନେ ତ ସବୁ ପଇସା ନେଇଗଲେ। ଭବିଷ୍ୟତରେ ମୋ ନାତି ଟୋକାଟା କେମିତି ମଣିଷ ହବ, ମତେ ଖାଲି ସେଇ ଚିନ୍ତା ଘାରୁଛି।
ଶୁଣ ବୋଉ, ଯଦି ମୁଁ ସତରେ ଠିକ ହେଇଥିବି, ଯଦି ମୁଁ ସତରେ ମୋ ଶାଶୁ ଶ୍ୱଶୁରଙ୍କୁ ବାପା ମା ଭଳିଆ ଦେଖିଥିବି, ତାହେଲେ ମୁଁ ନିଶ୍ଚୟ ନ୍ୟାୟ ପାଇବି। ପାଇବି ନୁହେଁ, ମତେ ନିଶ୍ଚୟ ନ୍ୟାୟ ମିଳିବ। ଆଉ ଏଇଟା ହଉଛି ମୋର ଦୃଢ଼ ବିଶ୍ୱାସ।
ଯେତେ ଯାହା ହେଲେ ବି ସେମାନଙ୍କ ଏଗନେଷ୍ଟରେ ଆମକୁ କେସ୍ କରିବାକୁ ପଡ଼ିବ। ସେମାନେ ଯେମିତି ତୋ ବିଶ୍ୱାସରେ ବିଷ ଦେଇକି ସବୁତକ ଟଙ୍କା ହଡପ କରିଦେଇଛନ୍ତି, ଆମକୁ ଆଇନର ଆଶ୍ରୟ ନେଇକି ସେମାନଙ୍କୁ ଶାସ୍ତି ଦେବାକୁ ପଡ଼ିବ।
ତୁ ଠିକ କହିଛୁ ଭାଇ, ଆମକୁ ତୁରନ୍ତ ଆଇନର ଆଶ୍ରୟ ନେବାକୁ ପଡ଼ିବ।
ହେଲେ ଆମ ଭଳି ଲୋକଙ୍କ କଥା କ'ଣ କୋର୍ଟ ଶୁଣିବ?
ଶୁଣିବ, ଅଲବତ ଶୁଣିବ, କାରଣ ଆଇନ ଆଗରେ ସମସ୍ତେ ସମାନ। ଆଉ ମା ପୁଅ ସେମାନଙ୍କ ଅଧିକାର ନିଶ୍ଚୟ ପାଇବେ।
ମୁଁ ମୋ ଶାଶୁଙ୍କୁ କହିଲି, ଯାହା ଟଙ୍କା ରଖିବା କଥା ରଖନ୍ତୁ, ବଳକା ଟଙ୍କା ଆମକୁ ଦିଅନ୍ତୁ, ଆମେ ମା ପୁଅ ଚଳିବୁ। କିନ୍ତୁ ସେମାନେ ମୋତେ ଟଙ୍କା କିଛି ଦେଲେନି, ବରଂ ଶ୍ୱଶୁର ମଦ ପିଇକି ଗାଳିଗୁଲଜ କଲେ। ତା ସହିତ ମୋର ଦେଢ଼ଶୁର ଭୁଜେଲ ଧରି ମୋତେ ହାଣିବା ପାଇଁ ଆସିଲେ। ରାତି ଅଧରରେ ଶାଶୁ ଯା ମୋ କବାଟ ଠକ୍ ଠକ୍ କରି ମୋତେ ଧମକେଇଲେ। ଶେଷରେ ଭାଇକୁ ଜଣାଇଲା ପରେ ଭାଇ ଥାନାରେ ଜଣାଇ ମୋତେ ବାପ ଘରକୁ ନେଇ ଆସିଲା।
ସେମାନେ ତାଙ୍କ ସ୍ୱାମୀଙ୍କର ପଇସା ଯାହା ନେଇଯାଇଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କୁ ବା ତାଙ୍କ ପୁଅକୁ ଯାହାର ନ୍ୟାଯ୍ୟ ଦାବି ଅଛି ତାକୁ ଦେଉନାହାନ୍ତି, ସେଥିପାଇଁ ତାଙ୍କୁ ଯାଇକରି ଏକ ସିଭିଲ ମକଦ୍ଦମା କରିକିରି ସେ ପଇସା ସେମାନେ ପ୍ରଥମେ ଆଗେ କୌଣସି ଜାଗାରେ ଖର୍ଚ୍ଚ କରିପାରିବେ ନାହିଁ ଏବଂ ତୁରନ୍ତ କୋର୍ଟରେ ଡିପୋଜିଟ୍ କରନ୍ତୁ। ସେ ପ୍ରକାର ସିଭିଲ ମକଦ୍ଦମା କରି ତୁରନ୍ତ ସେଥିରେ ଗୋଟେ ଆଟାଚମେଣ୍ଟ ଅର୍ଡ଼ର କରିଦେବାକୁ ପାଇଁ ପଡ଼େ ଏବଂ ସେ ଆଟାଚମେଣ୍ଟ ଅର୍ଡ଼ର ହେଇଗଲେ କୋର୍ଟ ସାଙ୍ଗେ ସାଙ୍ଗେ ପଇସାକୁ ଜବତ କରିଦେବେ ଏବଂ ଯେଉଁ ବ୍ୟାଙ୍କରେ ଯେଉଁଠି ଡିପୋଜିଟ୍ ଅଛି କୋର୍ଟ ଅର୍ଡ଼ର କରିଦେବେ ଯେ ସେଟା କେହି ୱିଡ୍ର କରିପାରିବେ ନାହିଁ, ସେ ପଇସା ରହିବ ଏବଂ କୋର୍ଟ ଡିସାଇଡ଼୍ କରିସାରିଲା ପରେ ଫାଇନାଲି ସେ ପଇସା ଯେଉଁଠିକୁ ଯିବ ଯାଇପାରିବ, ସେମାନେ ତାକୁ ଖର୍ଚ୍ଚ କରିପାରିବେ ନାହିଁ।
ଆରେ ନମି, ତୁ ଏଇଠି ବସିଛୁ? ରାତି ଅଧରେ ଏଠି ବସି କ'ଣ ଭାବୁଛୁ? ମୁଁ ତେଣେ ଘରଟା ସାରା ଖୋଜୁଛି ତୋତେ।
ନାଇଁ ଭାଇ, ମୁଁ ଟିକେ କୋର୍ଟର କେସ୍ କଥା ଭାବୁଥିଲି।
କୋର୍ଟର କେସ୍? ଆମେ ତ କେସ୍ କରିନେ କୋର୍ଟରେ।
ନାଇଁ, ମୁଁ ଗାଁ ଲୋକଙ୍କୁ ଯେତେବେଳେ କେସ୍ କରିବା କଥା କହିଲି, ସରପଞ୍ଚ ମନା କଲେ। କହିଲେ ଆମେ ଆପୋଷ ଆଲୋଚନା ଦ୍ୱାରା ଘଟଣାଟିକୁ ସମାଧାନ କରିଦେବା। ମୁଁ ବି ତାଙ୍କ ଭରସାରେ ରହିଗଲି, ହେଲେ କାଇଁ କିଛି ତ ହେଲାନି।
ଏଇ କଥା ତ ଠିକ୍ ଅଛି, ମୁଁ ସେମାନଙ୍କ ସହିତ ଆଉ ଥରେ କଥା ହେଉଛି। ଯଦି ସେମାନଙ୍କ ଦ୍ୱାରା କିଛି ସମାଧାନ ହେଲା ହେଲା, ନହେଲେ ଆମେ କୋର୍ଟରେ କେସ୍ କରିବା ନା କ'ଣ କହୁଛୁ?
ଭାଇ, ତୁ ଯୋଉଟା ଠିକ୍ ଭାବୁଛୁ ସେଇଟା କର, ମୋର କିଛି ଆପତ୍ତି ନାହିଁ।
ହଉ, ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ଆମେ ଚେଷ୍ଟା କରିବା, ତେଣିକି ଯାହା ହବ। ସିଧା ଆଙ୍ଗୁଠି ତ ଘିଅ ବାହାରିବନି ନା, ଆମକୁ ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ।
ଠିକ୍ କହିଛୁ ଭାଇ, ସିଧା ଆଙ୍ଗୁଠିରେ କ'ଣ କେବେ କାମ ହେଲାଣି? ଆମକୁ ତ ଯାହାହେଲେ ବି ତେଢ଼ା କରିବାକୁ ପଡ଼ିବ।
ବେଳେବେଳେ ଶାନ୍ତିପୂର୍ଣ୍ଣ ଭାବରେ ବହୁତ କ୍ରିଟିକାଲ କାମ ବି ସହଜରେ ହେଇଯାଏ। ଦେଖିବା କ'ଣ ହେଉଛି।
ମୁଁ ଏ ବିଷୟରେ ପଟ୍ଟାମୁଣ୍ଡାଇ ଥାନାର ଆଇଆଇସିକି ସବୁ କଥା ଜଣାଇଲି ଆଉ ଏଫଆଇଆର୍ ଦେଲି। ଥାନା ବାବୁ ସରପଞ୍ଚକୁ ଡାକି ମୋ କେସ୍ ବୁଝିବାକୁ କହିଲେ। ମୁଁ ସରପଞ୍ଚକୁ କୋର୍ଟରେ କେସ୍ କରିବା ପାଇଁ କହିଲି, ସରପଞ୍ଚ କିନ୍ତୁ ମନା କଲେ। ଆଉ ସରପଞ୍ଚ କହିଲେ, ତମେ କୋର୍ଟରେ କେସ୍ କରିବା ଦରକାର ନାହିଁ, କେମିତି କ'ଣ ପଇସା ପାଇବ ମୁଁ ସେ କଥା ବୁଝିବି।
ଘଟଣାଚକ୍ରରେ ଦୁଃଖ ଓ ଯନ୍ତ୍ରଣା ଯେମିତି ସହଚର ପାଲଟି ଯାଇଥିଲା ତାଙ୍କର। ନିଛାଟିଆ ପରିବେଶରେ ଏକାକୀ ବସି ଭାବନାରେ ବୁଡ଼ି ରହିଥିବା ବେଳେ ଆଖିର ଲୁହ ବୋଲ ମାନୁନଥିଲା ନମିତାଙ୍କର।
କିନ୍ତୁ ଏସବୁ ପରେ ମଧ୍ୟ ନିଜ ମନକୁ ବୁଝାଇ ନିଜ ସନ୍ତାନ ପ୍ରତି ଥିବା ମାର କର୍ତ୍ତବ୍ୟକୁ ଭୁଲି ନଥିଲେ ସେ। ଏମିତିରେ ସେ କିଛି ସମୟ କାଟିବା ସହିତ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲେ।
ଜୀବନରେ ସମସ୍ୟା ଆସେ, ପୁଣି ସମୟକ୍ରମେ ଅପସରିଯାଏ, କିନ୍ତୁ ବେଳେବେଳେ କିଛି ସମସ୍ୟା ତାର ଅଡ଼ୁଆ ଜାଲରେ ଛନ୍ଦି ଦିଏ ମଣିଷକୁ। ଏଭଳି ଏକ ସମସ୍ୟାକୁ ନେଇ ଦ୍ୱନ୍ଦ୍ୱ ଏବଂ ଟେନସନ୍ ଭିତରେ ଥିଲେ ନମିତା ଏବଂ ତାଙ୍କ ପରିବାର ଲୋକେ।
ନମିତା, କଣ ଆଉ ଭାବୁଛୁ ରେ ମା?
କଣ କହୁଛୁ ବୋଉ?
ସେ ସରପଞ୍ଚ ତ କିଛି ଶୁଣିଲେନି। ଥାନାକୁ ଯାଇଥିଲୁ ଯେ ସେ ତାଠାରୁ ତଦ୍ରୁପ। ଏବେ ଆମେ କଣ କରିବା?
କଣ ଆଉ କରିବା? ଥାନାରେ ତ କମ୍ପ୍ଲେନ୍ ଦେଲା ପରେ ସେମାନେ ଏଇଭଳିଆ ଗୋଟେ କମ୍ପ୍ଲିକେଟେଡ୍ କେସ୍କୁ ଇଣ୍ଟରେଷ୍ଟ ନେଇଥିଲେ, କିନ୍ତୁ କାହିଁ ଆଖି ଦୃଷ୍ଟିଆ କାମ କିଛି ହେଲାନି।
କେମିତି ହବ କହୁନୁ? ସମସ୍ତେ ସମସ୍ତଙ୍କ ଫାଇଦାରେ ଅଛନ୍ତି। ସାଙ୍ଗେ ସାଙ୍ଗେ କେସ୍ଟା କରିଥିଲେ ସେମାନେ ଅସୁବିଧାରେ ପଡ଼ିଥାନ୍ତେ, ସେଇଥିପାଇଁ ସମୟ ଗଡ଼େଇ ଦେଲେ। ତାପରେ ଆଜିକାଲି କିଏ କାହା ପାଇଁ ବାହାରୁଛି କହିଲୁ? ଯିଏ ଯାହା ସ୍ୱାର୍ଥରେ ଅଛନ୍ତି।
ଛାଡ଼ ଭାଇ, ଏଠି ଯଦି ନିଜ ଲୋକମାନେ ହାତ ଛାଡ଼ି ଦଉଛନ୍ତି, ପର କରିଦଉଛନ୍ତି, ତାହେଲେ ଆମେ ବାହାର ଲୋକଙ୍କ କଥା କାହିଁ ଭାବିବା କହିଲୁ?
କଣ କରିବା, ଆମେ ତ ବଡ଼ ଅଡୁଆରେ ଫସିଗଲେ। ତୁ ଯଦି ସେତେବେଳେ ଟିକେ ସତର୍କ ହେଇଯାଇଥାନ୍ତୁ ତାହେଲେ।
ମୁଁ କଣ ଜାଣିଥିଲି ସେମାନେ ମୋ ବିଶ୍ୱାସରେ ଏମିତି ବିଷ ଦେବେ ବୋଲି?
ହଁ, ତୁ ବା କେମିତି ଜାଣିବୁ ସେମାନଙ୍କର ଏତେ ସ୍ନେହ ଆଦର ଭିତରେ ଏମିତି ପେଞ୍ଚ ମାରିବେ ବୋଲି? ଏସବୁ ଆମ ଦୁର୍ଭାଗ୍ୟ, କାହାକୁ ଦୋଷ ଦେଇ ଲାଭ ବା କଣ?
ଦୋଷ ତ ମୋର, ମୁଁ ଭୁଲ କରିଛି ଆଉ ଆଜି ସେଇ ଭୁଲ ପାଇଁ ଭୋଗୁଛି।
ଭୁଲ ତ ହେଇଛି, ହେଲେ ସେ ଭୁଲକୁ ସୁଧାରି ଆମେ କେମିତି ନ୍ୟାୟ ପାଇବା ସେ ବାବଦରେ ଚିନ୍ତା କରିବା ଦରକାର।
ତାହେଲେ କହୁନୁ ଆମେ କଣ କରିବା?
ଆମେ ସେମାନଙ୍କ ବିରୁଦ୍ଧରେ କେସ୍ କରିବା। ମୁଁ ସେ ବାବଦରେ ଆଡଭୋକେଟଙ୍କ ସହିତ ପରାମର୍ଶ କରିଥିଲି, ସେ ମୋତେ ଆଜି ଡାକିଛନ୍ତି। ମୁଁ ଯାଏ ଦେଖେ କ'ଣ ହେଉଛି।
ଦିନ ପରେ ଦିନ ଗଡ଼ି ଚାଲିଲା, ସରପଞ୍ଚ ଆଉ କିଛି ବୁଝିଲେନି। ତାପରେ ଦିନେ ଦେଖା ହେଲେ, ସରପଞ୍ଚକୁ ପଚାରିଲି, ସେ କହିଲେ କି ମୁଁ ଆଉ କିଛି କରିପାରିବିନି, ତମେ କ'ଣ କରୁଛ କର। ତାପରେ ପୁଣି ମୁଁ ଥାନା ଆଇଆଇସିକି ଯାଇ ଦେଖା କଲି, ସବୁ କଥା କହିଲି, ତାପରେ ବୁଝିବେ ବୋଲି କହି କିଛି ବୁଝିଲେନି।
ଯଦି ପୋଲିସ ପାଖକୁ ଗଲାବେଳେ ପୋଲିସ ତାକୁ ଏଫଆଇଆର୍ ନ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ କହିଦେଇଛନ୍ତି ଯେ ତୁମେ ସରପଞ୍ଚଙ୍କୁ ଆମେ ଦାୟିତ୍ୱ ଦେଉଛୁ, ସରପଞ୍ଚ ବୁଝନ୍ତୁ। ପ୍ରଥମ କଥା ହେଲା ପୋଲିସ ସେମିତି କରିବା ଆଇନଗତ ଭାବରେ ଉଚିତ ନୁହେଁ। କାରଣ ଯେତେବେଳେ ଜଣେ ପୋଲିସ ଧର୍ତ୍ତବ୍ୟ ଅପରାଧ ବିଷୟରେ ଯାଇକରି କହେ, ଯେତେବେଳେ ଯେଉଁଟା କଗ୍ନିଜେବୁଲ୍ ଅଫେନ୍ସ କହେ, ପୋଲିସ ସେତେବେଳେ ତୁରନ୍ତ ଏଫଆଇଆର୍ କରିବା ଦରକାର। ପୋଲିସ ଏଫଆଇଆର୍ କରିବାରୁ କ୍ଷାନ୍ତ ହୋଇପାରିବେ ନାହିଁ, କୌଣସି ପରିସ୍ଥିତିରେ ହୋଇପାରିବେ ନାହିଁ।
ସମୟ ଛାଡ଼ି ଚାଲି ଯାଇଥିଲା, କିନ୍ତୁ ସମସ୍ୟାର ଅନ୍ତ ଘଟୁନଥିଲା। ଏହାକୁ ନେଇ ନମିତା ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ। ଏଭଳି ଯନ୍ତ୍ରଣାକୁ ସାମ୍ନା କରି ସେ ନିଜ ମନକୁ ନିୟନ୍ତ୍ରଣ କରିପାରୁନଥିଲେ। ଆଖିର ଲୁହକୁ ଓଠରେ ଚାପି ଧରିବା ଛଡ଼ା ଅନ୍ୟ ଉପାୟ ନଥିଲା ତାଙ୍କର। ଏଭଳି ସ୍ଥିତିରେ ମାଙ୍କ କୋଳକୁ ଆଶ୍ରା କରିଥିଲେ ନମିତା, ଆଉ ମାଙ୍କର ପଣତକାନି ବି ଯେମିତି ଅଭୟ ଦେଉଥିଲା ତାଙ୍କୁ। ଶେଷରେ ଏକ ଅଜଣା ଭବିଷ୍ୟତକୁ ଅପେକ୍ଷା କରିଥିଲେ ସେ।
ନମି,
ହାରିଗଲି ଲୋ ବୋଉ।
ତୁ କାନ୍ଦନା ମା, ତୁ ଜମା ବି ଚିନ୍ତା କରନା। ତୁ ତୋ ପୁଅ ମୁହଁକୁ ଚାହିଁ ତୋ ପୁଅର ଭବିଷ୍ୟତ କଥା ଚିନ୍ତା କର। ତା ଛଡା ଆମ ହାତରେ ଆଉ କଣ ଅଛି? ଆମେ କିଛି କରିପାରିବାନି।
କୋର୍ଟରେ କେସ୍ ଚାଲିଛି ବୋଲି ସେଇ ଭରସାରେ ପଡ଼ିକି ରହିବା କଥା।
ଜମା ବି କାନ୍ଦନା ମା, ଦେଖିବୁ ସବୁ ଠିକ ହେଇଯିବ।
ଭାଇ, ସେ କେସ୍ କଥା କଣ ହେଲା? ଆଉ କେତେ ଦିନ ଲାଗିବ?
ସେମିତି କ'ଣ କହିହବ? କେସ୍ ମ୍ୟାଟର ଏମିତି ଲେଟ୍ ହୁଏ, ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ନାଇଁ ଭାଇ, ମୋର ଆଉ ଧୈର୍ଯ୍ୟ ନାହିଁ। ମୋ ଧୈର୍ଯ୍ୟର ସବୁ ବନ୍ଧ ଭାଙ୍ଗିଗଲାଣି, ସବୁ ବନ୍ଧ ଭାଙ୍ଗିଗଲାଣି।
ହେଲେ କ'ଣ ହବ? ଆମେ କ'ଣ ଚାହିଁଲେ ସିଷ୍ଟମକୁ ବଦଳେଇ ପାରିବା? ଆମେ କେବଳ ସମୟକୁ ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କିଛି ନାହିଁ।
ଏତେ ଦିନ ହେଇଗଲାଣି, ଆଉ ଦିନ କେଇଟା ପରେ ଫଇସଲା ହେଇଯିବ। ଆଉ ମୋ ମନ କହୁଛି ଆମେ ସତରେ ଅଛେ, ଆମକୁ ନ୍ୟାୟ ନିଶ୍ଚୟ ମିଳିବ।
ସେଇ ଭରସାରେ ତ ଚାଲିବା କଥା, ତାହେଲେ ଆମ ପାଖରେ ଆଉ କଣ ଚାରା ଅଛି କହିଲୁ?
ସେତିକି ସମ୍ବଳ ତ ଆମର ସାହା ଭରସା। ଆମେ ଚେଷ୍ଟା କରୁଛେ, ଠିକ ବାଟରେ ଅଛେ, ତେଣିକି ଯାହା ଠାକୁରଙ୍କ ଇଚ୍ଛା।
ତୁ ଜମା ବି ବ୍ୟସ୍ତ ହନା ମା, ଦେଖିବୁ ସବୁ ଠିକ ହେଇଯିବ।
ମୋ ସ୍ୱାମୀ LIC ଆଉ ବ୍ୟାଙ୍କରେ ଯେଉଁ ଟଙ୍କା ରଖିଥିଲେ, ମୋ ଶାଶୁ ଶ୍ୱଶୁର ମିଛ ଦସ୍ତଖତ କରି ଟଙ୍କା ଉଠେଇ ନେଇଗଲେ। ସେ ଟଙ୍କା ଯଦି ମୋତେ ମିଳିଯାଆନ୍ତା, ମୁଁ ମୋ ପୁଅ ଚଳନ୍ତୁ ଆଉ ମୋ ପୁଅର ପାଠପଢ଼ା ହେଇଯାଆନ୍ତା। କେମିତି ସେ ଟଙ୍କା ମୁଁ ଫେରି ପାଇମି, ମୋତେ ବୁଦ୍ଧି ବାଟ ଦିଶୁନି।
ତାଙ୍କର ବର୍ତ୍ତମାନ କେସ୍ କଲାବେଳକୁ କିଛି ବିଳମ୍ବ ହେଲାଣି। ଯେତେବେଳେ ସେମାନେ ସେ ମକଦ୍ଦମା ସବୁ କରିବେ, ଏଫଆଇଆର୍ ଦେବେ ତାଙ୍କ ନାଁରେ, ଫର୍ଜରୀ ଚିଟିଂରେ, କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟରେ ଏଫଆଇଆର୍ ସବୁ ଦେବେ, ସେ ଏଫଆଇଆର୍ ଦେବା ସମୟରେ ଏଇ ବିଳମ୍ବ ହେବା କାରଣଟାକୁ ସ୍ପଷ୍ଟ ଭାବରେ ଲେଖିବାକୁ ପଡ଼ିବ ଯେ ଏଇ ପୋଲିସ ପାଖକୁ ଆମେ ପ୍ରଥମେ ଯାଇଥିଲୁ, ପୋଲିସ ତାକୁ ସରପଞ୍ଚକୁ ଦେଲେ ସମାଧାନ ପାଇଁ, ସରପଞ୍ଚ କିଛି କଲା ପରେ ଆଉ ମନା କରୁଛନ୍ତି କିଛି କରିପାରିବେ ନାହିଁ, ଟାଳଟୁଳ ନୀତି ଅବଲମ୍ବନ କଲେ, ତେଣୁ ଆମର ଏଫଆଇଆର୍ ଦେବାରେ ଏବଂ କେସ୍ କରିବାରେ ବିଳମ୍ବ ହେଇଛି। ଏଇ ଘଟଣାବଳୀଟିକୁ ବର୍ଣ୍ଣନା କରିକି ଯଦି ଦେବେ ତାହେଲେ ତାଙ୍କର ବିଳମ୍ବ ହେବାର କାରଣଟା ଏଫଆଇଆର୍ରେ ରହିବ, ସେ କଥା କୋର୍ଟରେ ଗ୍ରହଣୀୟ ହେବ ଏବଂ ତାଙ୍କ ପାଇଁ ଏଇଟା କିଛି କ୍ଷତିକାରକ ହେବ ନାହିଁ।
ଦେଖିଲେ ତ କେମିତି ଜୀବନ କାଟୁଛନ୍ତି ମହିଳା ଜଣକ। ସମୟକ୍ରମେ ନିଜ ଲୋକ ତାଙ୍କ ପାଇଁ ପର ହୋଇଯାଇଛନ୍ତି। ସ୍ୱାମୀଙ୍କ ଅଧିକାରରୁ ବଞ୍ଚିତ କରିଛନ୍ତି ତାଙ୍କ ପରିବାର ଲୋକେ। କିନ୍ତୁ ସେ ଅଧିକାରରୁ ନିଜକୁ ବଞ୍ଚିତ ନ କରି ତା ପାଇଁ ଅହରହ ଜାରି ରଖିଛନ୍ତି ସଂଗ୍ରାମ। ଏପରି ସ୍ଥିତିରେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଶେଷରେ ଏମିତି ଜୀବନ ଭିତରେ ମଧ୍ୟ ସେ ଦୃଢ଼ ଆଶା ରଖିଛନ୍ତି, ନିଶ୍ଚୟ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆଜି ଜିରୋ ଏଫଆଇଆର୍କୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ କେସ୍ ମ୍ୟାଟର ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।